ଠିକ୍ ବର୍ଷ ତଳେ ମା ଚାଲି ଯାଇଥିଲେ, ଏବେ ଅକାଳରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଝିଅର ଜୀବନ। ବୁଧବାର କଟକ ପାରାଦୀପ ରାସ୍ତାର ତତଲାପଦଠାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଏ ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅକାଳରେ ଚାଲିଗଲା ଜଣେ 22 ବର୍ଷୀୟା ଛାତ୍ରୀଙ୍କ ଜୀବନ। ବୁଧବାର ଅପରାହ୍ନରେ କଟକ ପାରାଦୀପ ରାସ୍ତାର କିଶନନଗର ଥାନା ଅନ୍ତର୍ଗତ ତତଲାପଦାଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ରଘୁନାଥପୁରର ଅନିରୁଦ୍ଧ ସାମନ୍ତଙ୍କ ଝିଅ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଝିଆରୀ ଅନିନ୍ଦିତା ନିଜ ଘରକୁ ସ୍କୁଟିରେ ଫେରୁଥିଲେ। ତତଲାପଦାଠାରେ ସାମ୍ନାପଟୁ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ପାରାଦୀପ ପଟୁ ଆସୁଥିବା କାର୍ଟି ଏକ ଟ୍ରକ୍କୁ ଓଭରଟେକ୍ କରିବାକୁ ଯାଇ ଅନିନ୍ଦିତାଙ୍କ ସ୍କୁଟିକୁ ସାମ୍ନାରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅନିନ୍ଦିତାଙ୍କ ମୃତ୍ୟୁ ଘଟିଥିଲା। ଗତବର୍ଷ ଠିକ୍ ଏ ସମୟରେ ଅନିନ୍ଦିତାଙ୍କ ମା ଆକସ୍ମିକ ମୃତ୍ୟୁବରଣ କରିଥିବା ବେଳେ ଏବେ ସଡ଼କ ଦୁର୍ଘଟଣାରେ ଅନିନ୍ଦିତାଙ୍କ ମୃତ୍ୟୁ ଘଟିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।